ହ୍ୟାଲୋ, ହାଏ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଦେଖନ୍ତୁ, ମା ଏବେ କରୁଛନ୍ତି ବେସର ତରକାରୀ। ମାଛ ବେସର ହେବ। ମାଛ ଭଜା ହେଇକି ରଖା ହେଇଗଲା, ଏବେ ବେସର ତିଆରି ହେବ। ମାଆଙ୍କୁ ଟିକେ ନେଇକି ପାଣି ଦେଇଦେବି। ନିଅ। ଦେଖନ୍ତୁ, ମାଆଙ୍କର ପୁରା ଟେଷ୍ଟି ବେସର ଝୋଳ, ମାଛ ବେସର ଝୋଳ, ମାଆଙ୍କ ହାତ ତିଆରି ମସ୍ତ ଲାଗେ ଖାଇଲେ, ପୁରା ଟେଷ୍ଟି। ଆପଣମାନେ ଯଦି ଖାଇବେ ମାଆଙ୍କ ହାତ ତିଆରି ରୋଷେଇ, ତାହେଲେ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ ଆଉ ଟେଷ୍ଟି ଟେଷ୍ଟି ମାଛ ତରକାରୀ ଖାଆନ୍ତୁ।
ଚାଲନ୍ତୁ ଏବେ ଦେଖିବା ମା କେମିତି ରୋଷେଇ କରୁଛନ୍ତି ଆଉ କ'ଣ କ'ଣ ପକାଉଛନ୍ତି। ଆସନ୍ତୁ ମୋ ସାଙ୍ଗରେ ଦେଖନ୍ତୁ। ଏବେ ତ ବେସରଟାକୁ ପକାଇ ଦେଇଛନ୍ତି।
ଏଇଟା କ'ଣ ପକେଇଲେ ମା?
ଚିକେନ ମସଲା ଟିକେ।
ଚିକେନ୍ ମସଲା ଟିକେ ମା ପକାଇଦେଲେ। ଏବେ ଲଙ୍କାଗୁଣ୍ଡ ଟିକେ ପକାଇଲେ। ତାପରେ ଅଳ୍ପ କିଛି ଜିରା ଗୁଣ୍ଡ ରଖିଥିଲେ, ତାକୁ ପକାଇଲେ। ଜାଳ ଟିକେ ଦେଇଦେବା, କାହିଁକିନା ବେସରଟା ଟିକେ ଫୁଟିବ। ଅଳ୍ପ ଆମାଉଣ୍ଟର କରାହେଇଛି, କାରଣ ଆମର ଅଳ୍ପ ଲୋକ, ସେଥିପାଇଁ। ଏବେ ଟିକେ ଖଡ଼ଗପୁର ମସଲା ପକାଇଦେବା। ମା ଦେଖନ୍ତୁ କେତେ କେତେ ମସଲା ରଖିଛନ୍ତି, ବଢ଼ିଆ ବଢ଼ିଆ ମସଲା ପକାଇଛନ୍ତି। ଏବେ ମାଛଟାକୁ ପକାଇଦେବା ସେଥିରେ। ଦେଖନ୍ତୁ, ମା କେତେ ସୁନ୍ଦରରେ ପକାଉଛନ୍ତି। ଲାଞ୍ଜକୁ ଧରିକି ଟେକିକି ଦେଖାଉଛନ୍ତି। ୱାଓ, କେତେ ବଢ଼ିଆ ମାଛ ଭଜା ହେଇଛି। କେତେ ସୁନ୍ଦର ସେ ପୁରା ଚୁଲିରେ ଭାଜୁଛନ୍ତି। ସବୁ ଜାଗା ଠିକ୍ ସେ ପୋଡ଼ିଥିବ, କେଉଁଟା ପୋଡ଼ିବନି ବେଶୀ, କେଉଁଟା କଞ୍ଚା ରହିବନି। କେତେ ସୁନ୍ଦର ସେ ଭାଜିଛନ୍ତି। ଏକାଳାକେ ମିକ୍ସ କରିକି ସେ ଫୁଟେଇ ଦେଲେ ପୁରା। ଏବେ ଟିକେ ଆମ୍ବୁଲ ପକାଇବା। ମା କହିଲେ ଟିକେ ଆମ୍ବୁଲ ଆଣିକି ଆସ, ମୁଁ ମାଆଙ୍କୁ ଆମ୍ବୁଲ ଆଣିକି ଦେଲି। ଆମ୍ବୁଲ ଟିକେ ବେଶୀ ଟେଷ୍ଟି ଲାଗିବ ବେସର ତରକାରୀରେ, ଖାସ୍ କରି ମାନେ ଯେଉଁ ବେସର ତରକାରୀ ଆପଣ କରନ୍ତୁ, ଛୁଇଁ ବେସର ତରକାରୀ କରନ୍ତୁ, ବଡ଼ି ବେସର ତରକାରୀ କରନ୍ତୁ, ଯାହା ବି ଯେଉଁଥିରେ ବି ବେସରରେ ପକାଇବେ ଆପଣ ଆମ୍ବୁଲଟା ବହୁତ ଟେଷ୍ଟି କରିବ। ମୁଁ ଜାଣିଛି ଆମ୍ବୁଲ ଦେଖିକି ଆପଣଙ୍କର ନାଳ ଗଡ଼ିଯିବଣି, ମୋର ବି ଠିକ୍ ସେଇ ଅବସ୍ଥା। ସେ ଯାହା ହଉ, ଆପଣ ଯଦି ଏ ଭିଡ଼ିଓ ନୂଆ ଦେଖୁଥାନ୍ତି, ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ଜଲ୍ଦି ପାଇପାରିବେ। ଏବେ ଟିକେ ଲୁଣ ପକାଇଦେବା। ଲୁଣ ଟିକେ ଠିକ୍ ଆମାଉଣ୍ଟର ପକାଇବା। କାହାକୁ ଲୁଣିଆ ଲାଗିବ, ଅଲଣା ଲାଗିବ, କିନ୍ତୁ ବେସର ତରକାରୀ ଟିକେ ଲୁଣିଆ ଲୁଣିଆ ରାଗ ରାଗ ଲାଗିଲେ ବହୁତ ବଢ଼ିଆ ଲାଗିବ। ତାକୁ ଏବେ ସମ୍ପୂର୍ଣ୍ଣ ଘାଣ୍ଟି ଦେବା। ମା ତ ଏପଟେ ମାଛ ତରକାରୀ କରିସାରିଲେଣି, ପୁରା ଶେଷ ଶେଷିଆ ହେଇଗଲାଣି। ଏବେ ମୁଁ ଯାଉଛି ପୁରା ଘରଟାକୁ ସମ୍ପୂର୍ଣ୍ଣ ସଫା କରିଦେବି। କାଲି ବି ସଂକ୍ରାନ୍ତି ଏମିତିରେ, ଆଉ ଯାଉଛି ଘରଟାକୁ ଧୋଇଦେବି। ଆପଣମାନେ ଆସନ୍ତୁ। ଏବେ ତ ମୋର ଘର ଧୋଇବା ଅଧା ଅଧି ହେଇଗଲାଣି। ଏଇ ସମୟରେ ପିହୁ ନାହିଁ, ମୁଁ ଭାବିଲି ଧୁଆ ଧୁଇ କରିଦେବି, ନହେଲେ ସେ ପୁରା ଅଳିଆ କରିଦେବ ଘରଟାକୁ।
ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତ ମୋର କାମ ଶେଷ ଶେଷିଆ ହେଇଗଲାଣି। ଆଉ ବାବା ଆଉ ପିହୁ ଯାଇଛନ୍ତି ଗାଧୋଇବା ପାଇଁ। ତ ଗାଧେଇକି ଆସିଲେ ତାଙ୍କୁ ମୁଁ ଏବେ ଖାଇବାକୁ ଦେବି। ପିହୁ ଏବେ ନାହିଁ, ଠିକ୍ ଅଛି, ଭଲ, ନହେଲେ ଘରଟାକୁ ପୁରା ଅଳିଆ କରିଦେଇଥାନ୍ତା। ମୋର କାମ ବି ସରିଗଲାଣି, ଖାଲି ବାବା ଆଉ ଝିଅ ଆସିଲେ ଖାଇବେ। ସିଏ ଖାଇସାରିଲା ପରେ ଆମେ ଖାଇବୁ।
ମୁଁ ଖାଉଛି ଭାତ ମାଛ।
ଚିଙ୍ଗୁଡ଼ି ମାଛ।
ଚୁଙ୍ଗୁଡ଼ି ମାଛ, ଘୁଙ୍ଗୁଡ଼ି ମାରି ମାଛ।
ପିହୁ ବର୍ତ୍ତମାନ ଖାଉଛି, କହୁଛି ମୁଁ ମାଛ ମୁଣ୍ଡ ଖାଇବି। ତାକୁ ବାଛିକି ମା ଦେଇଛନ୍ତି ମାଛ ମୁଣ୍ଡ।
ଏଇଟା ଏଇଟା ଦେ।
ସେ କହୁଛି ବଡ଼ ମାଛ ମୁଣ୍ଡ ଖାଇବ। ଆମେ ନେକ୍ସଟ ଟାଇମ୍ ଯେତେବେଳେ ଆଣିବା, ସେତେବେଳେ ବଡ଼ ମାଛ ମୁଣ୍ଡ।